ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ରୀନା ଚୌବେ ମୋର୍ ଚ୍ୟାନେଲ୍କେ ଆପଣମାନକେ ସବକେ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଭାଜି ଶାଗଟାକେ ମାନେ କେନ୍ତା ଭାଜି ଶାଗଟାକେ କେନ୍ତା ଭାଜିଲେ ମାନେ ସେଟା କାଦୋ ବାଗିର୍ ନି ହୁଏ। ବହୁତ ମୁଇଁ ଦେଖିଛେଁ ଯେ କିନି ପ୍ରାୟ ଲୋକ୍ ଭାଜସନ୍ ଭାଜି ଶାଗ୍ ବେଲେ କିନି ସେଟା ପୁରା ଅତି ସତି ସିଝିକିରି କାଦୋ ବାଗିର୍ ହେଇଯିସି। ଲେକିନ୍ ଆଜ୍ ମୁଇଁ ଆପଣମାନକେ ଏନ୍ତା ଗୁଟେ ଟ୍ରିକ୍ଟେ ବତାମି ଯେନ୍ଥିରେ କି ଭାଜି ଶାଗଟା ମାନେ କାଦୋ ବାଗିର୍ ନି ହୁଏ, ପୁରା ଫରଫରିଆ ହେବା। ତ ଆଜି ଦେଖୁନ୍, ପହେଲା ମୁଇଁ ତେଲ୍ ପକାଲି, ତେଲ୍ ଟିକେ ତାପରେ ସୁର୍ଷୋ ଟିକେ ପରଜିଲି, ସୁର୍ଷୋ ତାପରେ ଲେସୁନ୍ ଟିକେ ମୁଇଁ ଦେଇକିରି ପରଜିଲି ନ। ତାପରେ ଲେସୁନ୍ଟା ଟିକେ ହାଲକା ଲାଲ୍ ହେଇଯିବା, ହେନୁ ମୁଇଁ ଶୁଖା ମିର୍ଚା ଟିକେ ପକାମି। ତାର୍ ପହେଲାନୁ ମୁଇଁ ଆପଣମାନକେ କହିଦେଉଛେଁ, ଯଦି ଆପଣମାନକେ ମୋର୍ ଚ୍ୟାନେଲ୍ ନେ କିଛି ବି ଆପଣମାନକେ ମୋର୍ ରନ୍ଧାବଢ଼ା ଯଦି ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ମତେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପ୍ଲିଜ୍ ମତେ ଟିକେ ହେଲ୍ପ କରବେ, କାଏଁଯେ କି ମୁଇଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛେଁ। ଆଦେ ଦେଖୁନ୍, ମୋର୍ ଲେସୁନ୍ଟା ଲାଲ୍ ହେଇଗଲା ବେଲେ ମୁଇଁ ଶୁଖା ମିର୍ଚା ଗୁଟେ ପକେଇଦେଲି ଖଣ୍ କରିକିରି। ତାର୍ ବାଦ୍ ମିର୍ଚାଟା ଟିକେ ପକେଇକିରି ଭାଜିଦେବେ। ତାର୍ ବାଦ୍ ପିଆଜ ଟିକେ ଗୁଟେ ଦେବେ। ପିଆଜ ନର୍ମାଲ୍ ଯେନ୍ତା ଆପଣମାନେ ଭାଜସନ୍ ଭାଜି ଶାଗ୍କେ ହେନ୍ତା ନ ଆପଣମାନେ ନ ଭାଜବେ। ଆଦେ ଦେଖୁନ୍, ପିଆଜଟା ଟିକେ ଭାଜି ଦଉଁ। ପିଆଜଟା ଟିକେ ଲାଲ୍ ହେଇ ଗଲା ପରେ ତାପରେ ନର୍ମାଲ୍ ଆପଣମାନେ ଯେନ୍ତା ଭାଜି ଶାଗଟାକେ ଦେସନ୍, ଭାଜି ଶାଗଟାକେ ଦେଇଦେବେ। ଆଉ 2 ଦିନଟେ ହେଲାନ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଏ, ହେଥିଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ରେସିପି ଗିରା ସେୟାର କରି ନାଇଁ ପାରୁଥାଇ। ଆଉ ଆକ୍ଚୁଆଲି କାଁ ହେଲା କାଁ ହେସି ନା, ମୁଇଁ ଟିକେ ଲୁକିକିରି ମାନେ ଭିଡ଼ିଓ ବନଉଛେଁ, ତ ଭଏସ୍ ଓଭର୍ ଟିକେ ମାନେ ଆଁଟ୍ କିରି ନି କହିଲେ ନା ଭଲ୍ ନି ଶୁଭେ। ହେଥିଲାଗି ବି ଗୁଟେ ହେଟା ଗୁଟେ ବି କାରଣ ଏ ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଦେଇ ନି ପାରବାର୍, ଭିଡ଼ିଓ ସେୟାର କରି ନି ପାରବାର୍। ତ ଆଦେ ଦେଖୁନ୍, ମୋର୍ ପିଆଜଟା ଲାଲ୍ ହେଇଗଲାନ, ତ ମୁଇଁ ଏଖେନ୍ ଆଦେ ଭାଜି ଶାଗ୍କେ ଧୋଇକିରି ରଖିଥିଲି। ଆଉ ଆଦେ ଦେଖୁନ୍, ଶାଗ୍ଟାକେ ଏଖେନ୍ କରେଇଥି ଦେମି। ଶାଗ୍ ଗିରା ନା ଯେତେ ଫ୍ରେଶ୍ ଥିସି ହେତେ ନ ସୁଆଦ୍ କର୍ସି। ଆଉ ମୁଇଁ ଆକ୍ଚୁଆଲି ସତ୍ କଥାଟେ କହିଦଉଛେ, ମତେ ଭାଜି ଶାଗ୍ କେନ୍ତା ଖାଇକା ଯେ ମନ୍ ନି ଲାଗେ, କିନ୍ତୁ ହେଲେ ବି କାଁ କର୍ମା, ଟୁକେଲ୍ ଥିଲି ବେଲେ ତ ଶାଗ୍କେ ବିଲକୁଲ୍ ଦେଖୁ ବି ନାଇଁ ଥିଲି। ଆଉ ଏଖେନ୍ ମ୍ୟାରେଜ୍ ହେଲିନ ବେଲେ କାଁ କର୍ମା, ଆଉ ଶାଶ୍ ଘରେ ଯେନ୍ତାଟା ମିଲ୍ବା ହେନ୍ତାଟା କାନ ଖାଇ ଲାଗ୍ସି। ବେଶୀ ବନା ବୁଛା କରିକେ ବି ମାନେ ଭଲ୍ ନି ଲାଗେ। ଯେନ୍ତା ଅଛେ ଘର୍ ଦୁଆର୍ ହେନ୍ତା ଥିନ ଚଲିକା ଯେ ଆଡ଼ଜଷ୍ଟ କରିକା ଯେ ହିଁ ଟୁକେଲ୍ ଜୀବନ୍ କହେସନ୍। ଆଉ ଆଦେ ଦେଖୁନ୍, ମୁଇଁ ମୋର୍ ଶାଗ୍ ପକେଇକିରି ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଟିକେ ଜଷ୍ଟ ମାନେ ଢାବି ଦେମା ହେଟା ଶାଗ୍ଟାକେ, ଯେନ୍ତା ପାଏନ୍ଟା ତାର୍ ନର୍ମାଲ୍ ପାଏନ୍ଟା ଯେନ୍ତା ବାହାରି ଯିବା। ଶାଗ୍ଟା ଆଦେ ଦେଖୁନ୍, ମୁଇଁ ଟିକେ ଢାବି ଦେସି ଏଖେନ୍। 2 ମିନିଟ୍ ଟିକେ ଢାବି ଦେବେ। ତାପରେ ଫେର୍ ଆଦେ ଦେଖୁନ୍, ଶାଗ୍ର ନର୍ମାଲ୍ ପାଏନ୍ ଯେତେବେଲେ ବଫେଇକିରି ବାହାରି ଯିବା ହେତେବେଲେ ଆଦେ ଦେଖୁନ୍, ତାର୍ ଶାଗ୍ ଗୁରାକେ ସାଇଡ଼୍ ସାଇଡ଼୍ କରିଦେମା ଏନ୍ତା, ମାନେ ମଝିନେ ପାଏନ୍ ଯେନ୍ତା ପଝରିକିରି ଶାଗ୍ର ବାହାରି ଆଇବା। ଆଉ ଶାଗ୍ ଗୁରାକେ ଏନ୍ତା ମଝିନୁ ତରା ତରା କରିଦେମା। ହେଟା ହିଁ ଆଏ ତାର୍ ଅସଲ୍ ଟ୍ରିକ୍, କାଁଜେ କି ନି ହେଲେ ଶାଗ୍ ଗୁରା ବେଶୀ ସିଝିଯିସି। ନୁନ୍ ଟିକେ ବି ଇହାଦେ ଦେଖୁନ୍, ମୁଇଁ ପକେଇଦେଲି ଶାଗ୍ ଥି, ଯେତେ ଟେଷ୍ଟ ହିସାବନେ ନୁନ୍ ଟିକେ ଦେଇଦେଲି। ଆଉ ଆଦେ ଦେଖୁନ୍, ଏଖେନ୍ ପାଏନ୍ ବାହାରବା ଯେ ତାର୍ ଗୁହେରେନ। ନୁନ୍ ପକେଇ ସାରଲି। ନୁନ୍ ପକେଇ ସାରିକିରି ଆଦେ ଦେଖୁନ୍, ମୁଇଁ ଟିକେ ଘାଣ୍ଟି ଦଉଛେଁ ଶାଗ୍ଟାକେ, କାଁଜେ କି ନୁନ୍ଟା ସବୁଆଡ଼େ ଭେଦବା ବେଲେ ଯାଇକିରି ଶାଗ୍ର ପାଏନ୍ଟା ଛାଡ଼ସି। ତ ଆଦେ ଦେଖୁନ୍, ଏନ୍ତା ତାପରେ ଏନ୍ତା ମଝିନୁ ସାଇଡ଼୍ ସାଇଡ଼୍ କରିଦେବେ। ଏନ୍ତା କରିଦେଲେ ନା ଶାଗ୍ଟା ମାନେ ପାଏନ୍ଟା ନ ମାନେ ଗ୍ୟାସ୍ ହେଇକିରି ବାହାରି ଯିସି, ଫୁଟି ଫୁଟିକିରି ବାହାରି ଯିବା ପାଏନ୍ଟା। ଆଉ ଶାଗ୍ଟା ବି ମାନେ ବେଶୀ କାଦୋ ବାଗିର୍ ନାଇଁ ସିଝେ। ମଝି ମଝିନେ ଟିକେ ଇଟାକେ ବି ମାନେ ନୁନ୍ ପାଏନ୍ଟା ମଝିନେ ରହିଯିସି ନା, ତ ହେଥିର୍ଲାଗି ଶାଗ୍ଟାକେ ଆଦେ ଟିକେ ଟିକେ ଘାଣ୍ଟୁଥିବେ, କାଁଜେ କି ହେଲେ ଶାଗ୍ ଥି ଫେର୍ ନୁନ୍ଟା ନାଇଁ ମିଶେ। ତ ଆଦେ ଦେଖୁନ୍, ଏନ୍ତା ଟିକେ ଟିକେ ନାଇଁ ଲାଗିଯାଉ କହିକିରି ମଝିନେ ପାଏନ୍ଟାକେ ବି ଟିକେ ଟିକେ ଘାଣ୍ଟି ଲାଗ୍ସି। ଏନ୍ତା ଘାଣ୍ଟବେ। ଘାଣ୍ଟଲା ଆଉ ତାରୁ ଆଦେ ଦେଖୁନ୍, ଟିକେ ପାଏନ୍ଟା ଜଷ୍ଟ ଟିକେ ଟିକେ ଥିବା ହେଲେ କିନି ଟିକେ ଏନ୍ତା ଶାଗ୍ଟା ଦେଇକିରି ହେ ପାଏନ୍ ଥିନ ଘାଣ୍ଟବେ, କାଁଜେ କି ନୁନ୍ଟା ବି ଯଦି ଶାଗ୍ ଥି ନାଇଁ ଲାଗ୍ବା ହେଲେ ଟେଷ୍ଟ ନି ଆସେ। ନୁନ୍ଟା ଆଦେ ଦେଖୁନ୍, ଏନ୍ତା ଘାଣ୍ଟି ସାରିଲା ପରେ ଫେର୍ ଯେନ୍ତାକେ ହେନ୍ତା ମଝିନୁ ପାଏନ୍ ଟିକେ ସାଇଡ଼୍ ସାଇଡ଼୍ ହେବା ଲେକେନ୍ ଫେର୍ ଏନ୍ତା ନ କରିଦେବେ। ଆଉ ଏଟାକେ ଭଲ୍ସେ 2-3 ମିନିଟ୍ ତକର୍ ଭାଜ୍ବେ ଶାଗ୍ଟା ନା। ଭାଜି ଶାଗ୍ ଯେ ମାନେ ପଖାଲ୍ ଭାତ୍ ସାଙ୍ଗେ ବି ବହୁତ ଟେଷ୍ଟି ଲାଗ୍ସି ଏନ୍ତା। ଆଉ କାଦୋ ହେଇଯାଇଥିଲେ ନା ଦେଖି କାଜେ ବି ଭଲ୍ ନାଇଁ ଲାଗେ କି ଖାଇ କାଜେ ବି ମନ୍ ନାଇଁ ଲାଗେ। ଆଦେ ଦେଖୁନ୍, ଆଦେ ଏନ୍ତା ଫେର୍ ସାଇଡ଼୍ ସାଇଡ଼୍ କରିଦେଲେ ନା ବାକି ଯେନ୍ ପାଏନ୍ଟା ଥିବା ନୁନ୍ଟା ବି ଶାଗ୍ ସାଙ୍ଗେ ମିଶିଯିବା ଆଉ ପାଏନ୍କେ ପାଏନ୍ ବି ଅଣ୍ଟିଯିବା। ଆଦେ ଦେଖୁନ୍, ମୋର୍ ଶାଗ୍ ହେଇଗଲାନ। ଏତ୍କି ଟିକେ ଟିକେ ପାଏନ୍ ରଖିକିରି ଆଉ ମୁଇଁ ଇ ଶାଗ୍ ଥି ନା ବଡ଼ି ଦେବି, ହେଥିଲାଗି ଟିକେ ଜଷ୍ଟ ଲାଇଟ୍ ପାଏନ୍ ଟିକେ ଥିଲା ଆଉ ଏନ୍ତା ଘାଣ୍ଟି ଦେଲି। ଆଉ ଯଦି ବେଶୀ ମାନେ ଶୁଖା କରିଦେଇକିରି ବଡ଼ିଟା ଦେଲେ ନା ବଡ଼ି ଗିରା ବି ହେନ୍ତା ଠଣିଗା ଠଣିଗା ନ ଥିସି। ଆଦେ ଦେଖୁନ୍, ମୁଇଁ ହେନ୍ତା ଭାଜି ଶାଗ୍ ଥି ଆଦେ ବଡ଼ି ଟିକେ ଦେଲେ ବି ବହୁତ ସୁଆଦ୍ ଲାଗ୍ସି।
ତ ହେଥିଲାଗି ଇହାଦେ ଦେଖୁନ୍, ମୁଇଁ ବଡ଼ି ଟିକେ ବି ଦେଲି। ବଡ଼ି ଦେଇକିରି, ବଡ଼ି ଦେନା ଆଉ ଶାଗ୍ ଥି ନା ଯେବେ ବି ଯେନ୍ସି ବି ଶାଗ୍ ଥି ବଡ଼ି ଦେବେ ତ ଏନ୍ତା ଘାଣ୍ଟି ଦେବେ ଟିକେ ଚୁରିକିରି। ଘାଣ୍ଟି ବଡ଼ିଟା ଦେଇ ସାରିଲା ବାଦ ଟିକେ 2 ମିନିଟ୍ ଲାଗି ଢାପି ଦେବେ, କାଏଁଯେ କି ଶାଗ୍ର ପାଏନ୍ଟା ବଡ଼ିଟା ଟିକେ ଅବଜର୍ଭ କରିନେବା, ହେଟା ବି ପାଏନ୍ ଟିକେ ମାନେ ଶାଗ୍ର ଘିଚି ନେସି। ତ ଆଦେ ଦେଖୁନ୍, ମୁଇଁ ଟିକେ ଘାଣ୍ଟିକିରି ଫେର୍ ଡାବି ଦେଲି। ଡାବିକିରି ଆଦେ ଦେଖୁନ୍, ମୋର୍ ଶାଗ୍ ପୁରା ରେଡ଼ି ହେଇଯାଇଛେନ। ଆଉ ଶାଗ୍ଟା ଭାଜ୍ଲା ବେଲେ ନା ପୁରା ଗ୍ୟାସ୍ର ମିଡ଼ିୟମ୍ ନି ରଖିକିରି ପୁରା ହାଇ ଥି ରଖ୍ବେ ତାର୍ ଆଞ୍ଚଟା। ଆଦେ ମୋର୍ ଶାଗ୍ ରେଡ଼ି ହେଇଗଲା। ଦେଖୁନ୍, ପୁରା ଫରଫରିଆ କେନ୍ତା ହେଇଛେ ଦେଖୁନ୍, ଟିକେ ବି କାଦୋ ନାଇଁ ହୁଏ। ଇ ଟ୍ରିକ୍ଟାକେ ଆପଣମାନେ ଜରୁର ଅପନାବେ। ଆଉ କେନ୍ତା ଲାଗ୍ଲା ଯେ ପ୍ଲିଜ୍ ମତେ କମେଣ୍ଟ କରିକିରି କହେବେ। ଆଉ ପ୍ଲିଜ୍ ମତେ ହେଲ୍ପ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। Thank you. ମିଲମା ନେକ୍ସଟ ଭିଡ଼ିଓ ଥି।